ବାପା ପରେ ପୁଅ ଉପରେ ଭରସା କରିଛି ବିସିସିଆଇ ସହ ପୂରା ଭାରତ। କେବଳ ଭାରତ ନୁହେଁ, ବିଶ୍ୱର ମହାନ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ରାହୁଲ୍ ଦ୍ରାବିଡ଼ଙ୍କ ଗଣନା କରାଯାଏ। ତାଙ୍କ ଦୃଢ଼ ଶୈଳୀ ଏବଂ ଅନ୍ୟ ନିର୍ଭରଯୋଗ୍ୟ ଇନିଂସ ଯୋଗୁଁ ସେ ଟିମ୍ ଇଣ୍ଡିଆର ଦ ୱାଲ୍‌ର ଟାଇଟେଲ୍ ପାଇଛନ୍ତି। ତେବେ ଦ୍ରାବିଡ଼ଙ୍କ ପଥରେ ବାହାରିଛନ୍ତି ତାଙ୍କ ପୁଅ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ସିଜନ ପାଇଁ ସମସ୍ତ କ୍ରିକେଟ ଫ୍ୟାନ୍ ଚାହିଁ ବସିଛନ୍ତି। ତା ଭିତରେ ବିସିସିଆଇ ଏକ ବଡ଼ ଘୋଷଣା କରିଛି। ଭାରତର ଅଣ୍ଡର-19 ଟିମ୍ ଘୋଷଣା କରିଛି ବିସିସିଆଇ। ଭାରତର ଅଣ୍ଡର-19 ଟିମ୍ ଘରୋଇ ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏହି ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି। ଆଉ ଏଥିରେ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ତଥା କୋଚ୍ ରାହୁଲ୍ ଦ୍ରାବିଡ଼ଙ୍କ ପୁଅ ସମିତ୍ ଦ୍ରାବିଡ଼ ସ୍ଥାନ ପାଇଛି। ତେବେ ଅଷ୍ଟ୍ରେଲିଆ ଅଣ୍ଡର-19 ଟିମ୍ର ପ୍ରଥମ ଭାରତରେ ତିନିଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଏହା ସେପ୍ଟେମ୍ବର 21ରୁ ଆରମ୍ଭ ହେବ। ସେହିପରି 4 ଦିନିଆ ଟେଷ୍ଟ ସିରିଜ୍ ଖେଳାଯିବ, ଯାହା ଅକ୍ଟୋବର 3 ତାରିଖରୁ ଆରମ୍ଭ ହେବ। ତେବେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଦିନିକିଆ ଓ ଟେଷ୍ଟ ସିରିଜ୍ ପାଇଁ 15 15 ଜଣିଆ ଖେଳାଳିଙ୍କୁ ନେଇ ଟିମ୍ ଘୋଷଣା ହୋଇଛି। ଆଉ ଏଥିରେ ବାଜି ମାରିଛନ୍ତି ରାହୁଲ୍ ଦ୍ରାବିଡ଼ଙ୍କ ପୁଅ। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜ୍‌ରେ ବିସିସିଆଇ ତାଙ୍କୁ ଏହି ସୁଯୋଗ ଦେଇଛି। ଏହା ପ୍ରଥମ ଥର ପାଇଁ ସମିତ୍ ଭାରତ ଅଣ୍ଡର-19 ଦଳର ଅଂଶ ହେବାକୁ ଯାଉଛନ୍ତି। ଆଉ ପୁଅର ଏହି ସଫଳତା ଦେଖି ବେଶ୍ ଖୁସି ଅଛନ୍ତି ରାହୁଲ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।